ଦେଖନ୍ତୁ, ସବୁ ସାଇବର ଫ୍ରଡର ମୂଳରେ ହେଲା ଏଇ ଫେକ୍ ସିମ୍। ଫେକ୍ ସିମ୍ରେ ସେମାନେ ଆରମ୍ଭ କରନ୍ତି ସାଇବର କ୍ରାଇମ୍। ପ୍ରଥମେ ଆପଣଙ୍କୁ ଯୋଉ ଫୋନ୍ କରନ୍ତି, ମୁଁ ବ୍ୟାଙ୍କରୁ ଫୋନ୍ କରୁଛି ବୋଲି, ତାପରେ ଦେଖିବେ ସେଇ ଫେକ୍ ସିମ୍ରୁ ହିଁ ସେମାନେ ଫୋନ୍ କରନ୍ତି। ବ୍ୟାଙ୍କ ମ୍ୟାନେଜର କହୁଛି, ଆପଣଙ୍କ ଲଟେରୀ ଉଠିଛି, ଆପଣ ହ୍ୱାଟ୍ସଆପରେ ପାର୍ଟ ଟାଇମ୍ ଜବ୍ କରନ୍ତୁ, ଯାହା ବି ସବୁ ହୁଏ ସେ ସିମ୍ରୁ ହିଁ ହୁଏ। ସେଇଥିପାଇଁ ସବୁବେଳେ ଆମେ କହି ଆସୁଛୁ ଯେ ଯଦି ସିମ୍ଟାକୁ ଆପଣ KYC କରନ୍ତୁ, ମାନେ ଯେତିକି ଏକ୍ଜିଷ୍ଟିଂ ସିମ୍ ଅଛି ମଝିରେ ମଝିରେ ତାର KYC କରନ୍ତୁ, ଆଉ ନୂଆ ସିମ୍କୁ ଆଲର୍ଟ ହେଲା ବେଳକୁ ଟିକେ ପ୍ରପରଲି ଆପଣ ଦେଖିକି ଦିଅନ୍ତୁ। ପ୍ରପରଲି ଯଦି ଟେଲିକମ୍ ଅପରେଟର ମାନେ ଦେବେ ତାହେଲେ ଏଭଳିଆ ହବନି। କିନ୍ତୁ ବର୍ତ୍ତମାନ ସରକାର ମାନେ ଏଥିରେ ବୁଝିଲେଣି, ଆଉ ପ୍ରାୟ ଯୋଉ ଏଇ ମାସରେ ଆପଣ ଦେଖିବେ 50, ମାନେ 52,000 ସିମ୍ସକୁ ବ୍ଲକ୍ କରାହେଇଥିଲା, ଆଉ 2400 ଡିଲର ମାନଙ୍କୁ ବି ବ୍ଲାକଲିଷ୍ଟ କରାହେଇଥିଲା। ତଥାପି ସିମ୍ ମାନେ ଆପଣଙ୍କର ହଉଛି, ଫେକ୍ ସିମ୍ ଆସୁଛି ମାର୍କେଟକୁ, ଆଉ ଡିଲର ମାନେ ବି ଏବେ ବି କରୁଛନ୍ତି, ଗଳା ବାଟ ଅଛି। ସେଇଥିପାଇଁ ଆମକୁ ଆଉ ଟିକେ ସଜାଗ ହେବାକୁ ପଡିବ, ସରକାର ଆଉ ଟିକେ ଷ୍ଟ୍ରିକ୍ଟ ରୁଲ ଆଣିବା ଦରକାର। ଦେଖନ୍ତୁ, ଗଳା ବାଟ ହେଲା ଏବେ ବି ଡିଲର ମାନେ କରୁଛନ୍ତି କେମିତି ସିମ୍ ନା, ଧରନ୍ତୁ ଜଣେ ଗଲା ଦୋକାନକୁ ଯେ ମତେ ଗୋଟେ ସିମ୍ ଦରକାର। ସେ ଧରନ୍ତୁ ସେ କହିଲା ମୁଁ ଗୋଟେ ଏୟାରଟେଲ ସିମ୍ ନେବି। ଇଏ କହିବେ ଯେ ଠିକ ଅଛି, ଆପଣଙ୍କର ଆଧାର କାର୍ଡ ଦିଅନ୍ତୁ, ଆପଣଙ୍କର ଥମ୍ବ ଇମ୍ପ୍ରେସନ ଦିଅନ୍ତୁ ଆଉ ଫଟୋ ଦିଅନ୍ତୁ, ସେତିକି ଦେବେ ଆପଣ। ସେତେବେଳେ ଯୋଉ ସେତିକି ଦଉଛନ୍ତି, ସେ କଣ କରିବେ ନା ଥମ୍ ଇମ୍ପ୍ରେସନଟା ଦି ତିନି ଥର ନେଇଯିବେ। କହିବେ ଯେ ଟିକେ ଭୁଲ ଭାଲ ଅଛି ଆପଣଙ୍କର, ହେଲାନି ଠିକରେ, ଟିକେ ଦାବିକି ଦିଅନ୍ତୁ, ଟିକେ ନେଟରେ ପ୍ରୋବ୍ଲେମ, ଏମିତି କହିକି ଦି ତିନି ଥର ନେବେ। ସେ ଯୋଉ ଯେତେ ଥର ଆପଣ ଥମ୍ ଦେଇଥିବେ ସେ ସେତେଟା ସିମ୍ ଆଲର୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ କଣ ହେଇଛି ନା, ଧରନ୍ତୁ ସେ ଲୋକଟା ଗୋଟେ ଏୟାରଟେଲ ସିମ୍ ନେଇକି ପଳେଇଲା, ସେଠୁ ଗଲା ପରେ ସେ ଯୋଉ ଡିଲର ଯୋଉ ଆଉ ଦିଟା ଥମ୍ ରଖିଥିବ, ସେ ଦିଟାରେ ସେ କଣ କରିବ, ଗୋଟେ ତ ଏୟାରଟେଲ ଦେଇଦେଲା, ଆଉ ଗୋଟେ ଜିଓ, ଆଉ ଗୋଟେ ଭୋଡାଫୋନ। ମାନେ କଣ ଗୋଟେ ସିମ୍ ଗୋଟେ ସେ କଣ କରିବ, ସେଇ ଡିଟେଲ ନେଇକି ଆଉ ଦିଟା ସେ ନିଜେ ରଖିଦବ, ସେ ଲୋକ ନାଁରେ ରଖିଲା। ତାପରେ ଆଉ ଜଣେ ଆସିଲା, ତାଠୁ ବି ସେମିତି ଗୋଟେ ଗୋଟେ ଦିଟା ରଖିଦେଲା। ଆମକୁ ଏଇଆ କରିବା ଦରକାର, ସରକାର କରିବେ ଯେ ଗୋଟିଏ ଲୋକକୁ ଗୋଟେ ଦିନରେ ଗୋଟିଏ ସିମ୍ ହିଁ ଆଲର୍ଟ ହବ। କହିଲେ ସେ ବିଭିନ୍ନ କମ୍ପାନୀର ଡିଲର ମାନେ ଆଉ ଦେଇପାରିବେନି। ମାନେ ଆଟଲିଷ୍ଟ ଏଇ ଗୋଟିଏ ଗୋଟେ, କାହିଁକିନା ଗୋଟେ ଲୋକର ଗୋଟିଏ ହିଁ ସିମ୍ ଦରକାର। ଯଦି ଏତେ ଅର୍ଜେଣ୍ଟ ଅଛି, କାଲି ଆଉ ଗୋଟେ ଆସିକି ନବ ସେ, ଏମିତି କରିବା କଥା। ନହେଲେ ଏବେ କଣ ହଉଛି ନା ସେଇଭଳିଆ ହିଁ ଚାଲିଛି। ସେମାନେ କଣ କରୁଛନ୍ତି, ଆପଣଙ୍କୁ ଜେନେରାଲ ସିମ୍ ବିକିଲେ ବହୁତ କମ, ଯଦି ସେମାନେ ସାଇବର ଫ୍ରଡକୁ ବିକୁଛନ୍ତି ତାହେଲେ ତାଙ୍କୁ 1000 2000 ଟଙ୍କା ମିଳୁଛି, ଆଉ ପ୍ରତି OTP ବି ଆସିଲେ ସେମାନେ ତାକୁ ପଇସା ନେଉଛନ୍ତି। ସେଇଥିପାଇଁ ଏଇଭଳିଆ ବି ଟିକେ ଚେକ୍ କରିବା ଦରକାର ସରକାର ବା ଟ୍ରାଇ ବା DOT, ଯେ ଗୋଟେ ଦିନରେ ଗୋଟିଏ ସିମ୍ ମିଳିବ ଗୋଟେ ଲୋକକୁ ଗୋଟେ ଆଧାର କାର୍ଡରେ, ଏମିତି ମିଳିଗଲେ ଟିକେ ଆଉ ଟିକେ ଆକ୍ଚୁଆଲ କଣ୍ଟ୍ରୋଲ ଆସିଯିବ। ଦି ଜଣଙ୍କୁ ଜଗିବା ଦରକାର। ଆପଣ ଦେଖନ୍ତୁ, ଡିଲର ମାନେ, ଡିଷ୍ଟ୍ରିବ୍ୟୁଟର ମାନେ ଆଉ ଟେଲିକମ ପ୍ରୋଭାଇଡର ମାନେ ସମସ୍ତେ ମିଳିଭଗତ ଅଛି। ଏମାନେ ଯୋଉ ଟେଲିକମ ଅପରେଟର ମାନେ, ଏମାନେ ଯୋଉ କମ୍ପାନୀ ମାନେ ଟାର୍ଗେଟ ଦଉଛନ୍ତି, ଏତିକି ସିମ୍ କର, ଆମର ବଢିବ, ଆମର କଭରେଜ ବଢିବ, ଆମର ବିଜନେସ ବଢିବ। ସେଥିପାଇଁ ସେମାନେ କଣ କରୁଛନ୍ତି, ପଛେ ମାସିକିଆ ହଉ ଯାହା ବି ହଉ ସିମ୍ ବିକି ଚାଲିଛନ୍ତି, ଆଉ ଏମିତି ଫେକରେ ସିମ୍ କରୁଛନ୍ତି। ଆଡୁ ଗୋଟେ ଲୋକର 9ଟା ସିମ୍ ଆଲାଉ ଥିଲା, ବର୍ତ୍ତମାନ ଗୋଟେ ଲୋକ ନାଁରେ 5ଟା ସିମ୍ ଆଲାଉ ଅଛି। ଲୋକମାନେ ସେ ଭାବୁଛନ୍ତି କେମିତି କୋଉ ବାଟରେ ସିମ୍ ଗୁଡା ବିକିଦେବେ। ସେଇଥିପାଇଁ ଡିଷ୍ଟ୍ରିବ୍ୟୁଟର ବି ବା ଡିଲର ବି ସେମାନେ ବି, ପ୍ଲସ୍ ଏ ଯୋଉ ଟେଲିକମ ଅପରେଟର ମାନେ ବି ସମସ୍ତେ ସଜାଗ ହେଲେ, ସମସ୍ତେ ଯଦି ଟିକେ ଦେଖିବେ, ମାନେ ଚେକ୍ କରିବେ, ଆଉ ତାଙ୍କ ଉପରେ ଜଣେ କିଏ ଚେକ୍ କରିବା ବାଲା ଥିବ, ତାହେଲେ ଏ ସମସ୍ତଙ୍କୁ କଣ୍ଟ୍ରୋଲ କରି ରଖିଲେ ଆଉ ଗୋଟେ ଷ୍ଟ୍ରିକ୍ଟ ଦୃଷ୍ଟାନ୍ତମୂଳକ ଦରକାର ଦଣ୍ଡ। ଏବେ କଣ ହେଇଛି ନା ତାକୁ ବ୍ଲାକଲିଷ୍ଟ କରାହେଇଯାଉଛି। କହିଲେ ସେ ଆଉ ଗୋଟେ ନାଁରେ କରୁଛି କି, ଧରନ୍ତୁ ନିଜେ ବ୍ଲାକଲିଷ୍ଟ ହେଇଗଲା, ତାର ସ୍ତ୍ରୀଙ୍କ ନାଁରେ କି ଭଣଜା ନାଁରେ କାହା ନାଁରେ ଗୋଟେ କରିଦଉଛି ଆଉ ଥରେ। ସେଇଥିପାଇଁ ବ୍ଲାକଲିଷ୍ଟ ନାହିଁ, କିଛି ଗୋଟେ ଦଣ୍ଡ ମିଳିବା ଦରକାର, ଫାଇନାନ୍ସିଆଲ ପ୍ଲସ୍ ଜେଲ ଫେଲ, ଏମିତି ଗୋଟେ ଡର ରହିଲେ ଲୋକ ଏଇଭଳିଆ ଫ୍ରଡ କରିବେନି।